ବହୁ ବର୍ଷ ପୂର୍ବେ ଓଡ଼ିଶାର ଏକ ଛୋଟ ଗାଁରେ ଗୋପାଳ ନାମକ ଜଣେ ଗରିବ ଚାଷୀ ନିଜ ସ୍ତ୍ରୀ କମଳା ଏବଂ ଏକମାତ୍ର ପୁଅ ରାଜୁ ସହିତ ବାସ କରୁଥିଲେ। ତାଙ୍କ ଘରେ ଗୌରୀ ନାମର ଏକ ସୁନ୍ଦର ଧଳା ଗାଈ ଥିଲା। ଗୋପାଳ ଗୌରୀକୁ କେବଳ ଗାଈ ନୁହେଁ, ଗୋମାତା ବୋଲି ମାନୁଥିଲେ। ପ୍ରତିଦିନ ସକାଳେ ସେ ଗୋମାତାକୁ ପ୍ରଣାମ କରି କ୍ଷେତକୁ ଯାଉଥିଲେ। ରାଜୁ ମଧ୍ୟ ଗୌରୀକୁ ବହୁତ ଭଲ ପାଉଥିଲା। ସେ ନିଜ ହାତରେ ଘାସ ଓ ପାଣି ଦେଉଥିଲା। ଏକ ବର୍ଷ ଭୟଙ୍କର ଖରା ପଡ଼ିଲା। ବର୍ଷା ନହେବାରୁ ଫସଲ ନଷ୍ଟ ହୋଇଗଲା। ଘରେ ଖାଇବା ପାଇଁ ମଧ୍ୟ କିଛି ରହିଲା ନାହିଁ। ଧୀରେ ଧୀରେ ଗୋପାଳ ଋଣରେ ବୁଡ଼ିଗଲା। ଗାଁର ମହାଜନ ଦିନେ ତାଙ୍କ ଘରକୁ ଆସି କହିଲା, 7 ଦିନ ଭିତରେ ଟଙ୍କା ନଦେଲେ ମୁଁ ତୁମ ଗାଈକୁ ନେଇଯିବି। ଏହା ଶୁଣି କମଳା କାନ୍ଦିବାକୁ ଲାଗିଲା। ଛୋଟ ରାଜୁ ଗୌରୀର ଗଳାକୁ ଧରି କହିଲା, ମା, ତୁମକୁ କେହି ନେଇଯିବେ ନାହିଁ। ସେହି ରାତିରେ ଗୋପାଳ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ପ୍ରାର୍ଥନା କରିବାକୁ ଲାଗିଲା। ପରଦିନ ସକାଳେ ଗୌରୀ ହଠାତ୍ ଘର ପଛ ପଟକୁ ଦୌଡ଼ିଗଲା। ସେ ବାରମ୍ବାର ଏକ ସ୍ଥାନରେ ଖୁରରେ ମାଟି ଖୋଳିବାକୁ ଲାଗିଲା। ଗୋପାଳ ଆଶ୍ଚର୍ଯ୍ୟ ହୋଇ ସେଠାରେ ଖୋଳିବାକୁ ଲାଗିଲେ। କିଛି ସମୟ ପରେ ସେ ଏକ ପୁରୁଣା ପିତ୍ତଳ ଘଡ଼ା ପାଇଲେ। ସେଥିରେ କିଛି ରୂପା ମୁଦ୍ରା ଓ ପୁରୁଣା ଅଳଙ୍କାର ଥିଲା। ଗୋପାଳ ସେହି ଟଙ୍କାରେ ନିଜ ଋଣ ଶୁଝିଦେଲା। କିନ୍ତୁ ସେ ଅହଙ୍କାର କଲେ ନାହିଁ। ସେ ଗାଁରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ଭୋକିଲା ଲୋକଙ୍କୁ ଖାଇବାକୁ ଦେଲେ। ଆହତ ଗାଈମାନଙ୍କ ପାଇଁ ଏକ ଛୋଟ ଗୋଶାଳା ତିଆରି କଲେ। କିଛି ମାସ ପରେ ରାଜୁ ଜଙ୍ଗଲ ପାଖରେ ଖେଳୁଥିବା ବେଳେ ରାସ୍ତା ଭୁଲିଗଲା। ସନ୍ଧ୍ୟା ହୋଇଯାଇଥିଲା। ସମଗ୍ର ଗାଁ ତାକୁ ଖୋଜିଥିଲେ, କିନ୍ତୁ କେହି ତାକୁ ପାଇଲେ ନାହିଁ। ସେତେବେଳେ ଗୌରୀ ହଠାତ୍ ଜଙ୍ଗଲ ଆଡ଼କୁ ଦୌଡ଼ିଲା। ଗୋପାଳ ଓ ଗାଁ ଲୋକମାନେ ତା ପଛରେ ଗଲେ। କିଛି ଦୂରରେ ଏକ ବଡ଼ ବରଗଛ ତଳେ ରାଜୁ ଭୟରେ ବସି କାନ୍ଦୁଥିଲା। ଗୌରୀକୁ ଦେଖି ରାଜୁ ଦୌଡ଼ି ଆସି ତାକୁ ଜାବୁଡ଼ି ଧରିଲା। ସେହି ଦିନଠାରୁ ଗାଁ ଲୋକମାନେ କହିବାକୁ ଲାଗିଲେ, ଗୋମାତା କେବଳ ଏକ ପଶୁ ନୁହେଁ, ସେ ସ୍ନେହ ଓ ମମତାର ପ୍ରତୀକ। ଏକ ରାତିରେ ଗୋପାଳ ସ୍ୱପ୍ନରେ ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଗୌରୀର ମୁଣ୍ଡକୁ ହାତ ରଖି ହସୁଛନ୍ତି। ପ୍ରଭୁ କହିଲେ, ଯିଏ ଗୋମାତାଙ୍କ ସେବା କରେ, ତାହାର ଘରେ ମୋର କୃପା ସଦା ରହିଥାଏ। ତା ପରଠାରୁ ଗୋପାଳଙ୍କ ପରିବାର ସୁଖ, ଶାନ୍ତି ଓ ସମୃଦ୍ଧି ଫେରିଆସିଲା। ଆଜି ମଧ୍ୟ ସେ ଗାଁର ବୃଦ୍ଧମାନେ ଛୋଟ ପିଲାମାନଙ୍କୁ ଏହି କଥା କହନ୍ତି, ଯେଉଁ ଘରେ ଗୋମାତା ଥାଏ, ସେ ଘର ସୁଖ ଶାନ୍ତିରେ ବିତିଯାଏ। କିଛି ବର୍ଷ ବିତିଗଲା। ଗୋପାଳଙ୍କ ପରିବାର ପୁଣି ଖୁସିରେ ଜୀବନ ବିତାଉଥିଲେ। ଗୌରୀ ବର୍ତ୍ତମାନ ବୁଢ଼ୀ ହୋଇଯାଇଥିଲା, କିନ୍ତୁ ଗୋପାଳ ଓ ରାଜୁଙ୍କ ଭଲ ପାଇବା ତା ପ୍ରତି କେବେ କମିନଥିଲା। ପ୍ରତିଦିନ ସକାଳେ ରାଜୁ ଗୌରୀ ପାଇଁ ସବୁଜ ଘାସ ଆଣୁଥିଲା ଏବଂ ତା ସହ ବହୁତ ସମୟ କାଟୁଥିଲା। ଏକ ଦିନ ଗାଁକୁ ଜଣେ ଧନୀ ବ୍ୟବସାୟୀ ଆସିଲେ। ସେ ଗୌରୀକୁ ଦେଖି ତାହାକୁ କିଣିବାକୁ ଚାହିଁଲେ। ସେ ଗୋପାଳଙ୍କୁ ବହୁତ ଟଙ୍କା ଦେବାକୁ ପ୍ରସ୍ତାବ ଦେଲେ। କିନ୍ତୁ ଗୋପାଳ ହସି କହିଲେ, ଗୋମାତାର ମୂଲ୍ୟ ଟଙ୍କାରେ ହୁଏ ନାହିଁ। ସେ ଆମର ପରିବାରର ସଦସ୍ୟ। ସେହି ବର୍ଷ ପୁଣି ଭୟଙ୍କର ବର୍ଷା ହେଲା। ରାତିରେ ଗାଁ ପାଖ ନଦୀରେ ପାଣି ବଢ଼ିବାକୁ ଲାଗିଲା। ସମସ୍ତେ ଗଭୀର ନିଦ୍ରାରେ ଥିଲେ। ହଠାତ୍ ଗୌରୀ ଜୋରରେ ଡାକିବାକୁ ଲାଗିଲା। ସେ ବାରମ୍ବାର ଘରର ଦ୍ୱାରକୁ ଧକ୍କା ଦେଉଥିଲା। ଗୋପାଳ ନିଦରୁ ଉଠି ବାହାରକୁ ଆସି ଦେଖିଲେ ଯେ ବନ୍ୟାର ପାଣି ଗାଁ ଭିତରକୁ ପ୍ରବେଶ କରିସାରିଛି। ସେ ତୁରନ୍ତ ଗାଁ ଲୋକଙ୍କୁ ଖବର ଦେଲେ। ସମସ୍ତେ ନିଜ ଛୁଆ ଓ ବୃଦ୍ଧମାନଙ୍କୁ ନେଇ ସୁରକ୍ଷିତ ସ୍ଥାନକୁ ଚାଲିଗଲେ। ପରଦିନ ସକାଳେ ସମସ୍ତେ ବୁଝିଗଲେ ଯେ ଗୌରୀ ନଥାନ୍ତେ ତେବେ ବହୁତ ବଡ଼ ଅନର୍ଥ ଘଟିଥାନ୍ତା। ଗାଁର ସମସ୍ତ ଲୋକ ଗୌରୀକୁ ପ୍ରଣାମ କଲେ। ସେହି ଦିନଠାରୁ ଗାଁର ଏକ ନିୟମ ହେଲା ଯେ କୌଣସି ପଶୁକୁ କେବେ ଅବହେଳା କରାଯିବ ନାହିଁ। କିଛି ଦିନ ପରେ ରାଜୁ ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲା। ପ୍ରଭୁ କହିଲେ, ଯେଉଁଠି ପ୍ରେମ, ଦୟା ଓ ସେବା ଥାଏ, ସେଠି ମୁଁ ସ୍ୱୟଂ ବାସ କରେ। ସେହିଦିନଠାରୁ ରାଜୁ ନିଜ ଜୀବନକୁ ଗୋସେବା ଓ ଲୋକଙ୍କ ସେବାରେ ସୀମିତ କରିଦେଲା। ସମୟ ଗଡ଼ି ଚାଲିଲା। ରାଜୁ ବଡ଼ ହୋଇ ଜଣେ ପରିଶ୍ରମୀ ଯୁବକ ହେଲା। ଗୋପାଳ ବୃଦ୍ଧ ହୋଇଯାଇଥିଲେ, କିନ୍ତୁ ପ୍ରତିଦିନ ସକାଳେ ଉଠି ଗୌରୀକୁ ପ୍ରଣାମ କରିବାକୁ ଭୁଲିନଥିଲେ। ଗାଁ ଲୋକମାନେ ମଧ୍ୟ ଗୋପାଳଙ୍କଠାରୁ ଗୋସେବା ମହତ୍ତ୍ୱ ଶିଖୁଥିଲେ। ଏକ ଦିନ ଜଣେ ଅଜଣା ସାଧୁ ଗାଁକୁ ଆସିଲେ। ସେ ଭୋକିଲା ଥିଲେ ଓ ବହୁତ କ୍ଳାନ୍ତ ଦେଖାଯାଉଥିଲେ। ରାଜୁ ତାଙ୍କୁ ନିଜ ଘରକୁ ନେଇ ଭୋଜନ କରାଇଲେ ଏବଂ ବିଶ୍ରାମ ପାଇଁ ଜାଗା ଦେଲେ। ସାଧୁ ଖୁସି ହୋଇ କହିଲେ, ପୁଅ, ତୁମ ଘରେ କେବଳ ଧନ ନୁହେଁ, ଭଗବାନଙ୍କ କୃପା ମଧ୍ୟ ଅଛି। ସେହି ରାତିରେ ଗାଁର କିଛି ଚୋର ଗୋଶାଳାକୁ ଗାଈ ଚୋରି କରିବାକୁ ଆସିଲେ। ସେମାନେ ଚୁପଚାପ ଗୋଶାଳା ପାଖକୁ ଯାଉଥିବା ବେଳେ ଗୌରୀ ଜୋରରେ ଡାକିବାକୁ ଲାଗିଲା। ଅନ୍ୟ ଗାଈମାନେ ମଧ୍ୟ ଡାକିବାକୁ ଲାଗିଲେ। ସେହି ଶବ୍ଦ ଶୁଣି ରାଜୁ ଉଠିପଡ଼ିଲା। ସେ ଗାଁ ଲୋକଙ୍କୁ ଡାକିଲା। ସମସ୍ତେ ମିଶି ଚୋରମାନଙ୍କୁ ଧରି ପୋଲିସ ହାତରେ ଦେଲେ। ପରଦିନ ସେହି ସାଧୁ ପୁଣି ଗୋପାଳଙ୍କ ଘରକୁ ଆସିଲେ। ସେ ହସି କହିଲେ, ଯେଉଁଠି ଗୋମାତାଙ୍କ ସେବା ହୁଏ, ସେଠି ଅଶୁଭ ଶକ୍ତି ଟିକିଏ ବି ଟିକିପାରେ ନାହିଁ। ଏମିତି କହି ସାଧୁ ଚାଲିଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗାଁ ବାହାରେ ପହଞ୍ଚିବା ପରେ ସେ କେଉଁଠି ଅଦୃଶ୍ୟ ହୋଇଗଲେ। ଲୋକମାନେ କହିବାକୁ ଲାଗିଲେ, ସେ ସାଧୁ ସାଧାରଣ ମଣିଷ ନଥିଲେ, ସମ୍ଭବତଃ ସେ ଭଗବାନଙ୍କ ଦୂତ ଥିଲେ। ସେହିଦିନଠାରୁ ଗାଁରେ ପ୍ରତିବର୍ଷ ଗୋମାତାଙ୍କ ସମ୍ମାନରେ ଏକ ବଡ଼ ଉତ୍ସବ ପାଳନ କରାଯିବାକୁ ଲାଗିଲା। ଦୂରଦୂରାନ୍ତରରୁ ଲୋକମାନେ ଆସି ଗୋସେବା କରୁଥିଲେ। ଆଜି ମଧ୍ୟ ସେହି ଗାଁର ବୃଦ୍ଧମାନେ କହନ୍ତି, ଗୋମାତାଙ୍କ ସେବା କେବଳ ପୁଣ୍ୟ ନୁହେଁ, ଏହା ଭଗବାନଙ୍କ ନିକଟକୁ ଯିବାର ଏକ ପବିତ୍ର ପଥ। ବର୍ଷ ପରେ ବର୍ଷ ବିତିଗଲା। ଗୋପାଳ ବହୁତ ବୃଦ୍ଧ ହୋଇଯାଇଥିଲା। ଗୌରୀ ମଧ୍ୟ ବୁଢ଼ୀ ହୋଇଯାଇଥିଲା ଓ ମମତା, କିନ୍ତୁ ତାର ଆଖିରେ ସେହି ସ୍ନେହ ଓ ମମତା ଭରି ରହିଥିଲା। ରାଜୁ ବର୍ତ୍ତମାନ ସମଗ୍ର ଗାଁ ପ୍ରିୟ ମଣିଷ ହୋଇଯାଇଥିଲା। ସେ ପ୍ରତିଦିନ ଗୋଶାଳାରେ ଥିବା ଅସହାୟ ଗାଈମାନଙ୍କ ସେବା କରୁଥିଲା। ଏକ ଦିନ ଗାଁରେ ଭୟଙ୍କର ରୋଗ ବ୍ୟାପିଗଲା। ଅନେକ ଲୋକ ଅସୁସ୍ଥ ହୋଇପଡ଼ିଲେ। ଗାଁରେ ଭୟର ପରିବେଶ ସୃଷ୍ଟି ହେଲା। ଗୋପାଳ ଦିନ ରାତି ଲୋକମାନଙ୍କ ସେବା କରୁଥିଲା। କିନ୍ତୁ କିଛି ଦିନ ପରେ ସେ ନିଜେ ଗୁରୁତର ହୋଇ ଅସୁସ୍ଥ ହୋଇପଡ଼ିଲା। ଗୋପାଳ ବହୁତ ଚିନ୍ତିତ ହୋଇଗଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି କାନ୍ଦିବାକୁ ଲାଗିଲା। ସେହି ରାତିରେ ଗୌରୀ ବାରମ୍ବାର ଗୋପାଳ କୋଠରୀ ଆଗରେ ଆସି ଡାକିବାକୁ ଲାଗିଲା। ପରେ ସେ ଘର ପଛର ଜଙ୍ଗଲ ଆଡ଼କୁ ଚାଲିଗଲା। ଗୋପାଳ ତା ପଛରେ ଗଲେ। ସେଠାରେ ଏକ ବୃଦ୍ଧ ବୈଦ୍ୟ ଔଷଧୀୟ ଗଛପତ୍ର ସଂଗ୍ରହ କରୁଥିଲେ। ସେ ଗୋପାଳ ରୋଗ ବିଷୟରେ ଶୁଣି କିଛି ଔଷଧ ଦେଲେ। କିଛି ଦିନ ମଧ୍ୟରେ ଗୋପାଳ ସୁସ୍ଥ ହୋଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ବୃଦ୍ଧ ବୈଦ୍ୟଙ୍କୁ ପରେ ଆଉ କେହି କେବେ ଦେଖିପାରିଲେ ନାହିଁ। ଗାଁର ବୃଦ୍ଧମାନେ କହିଲେ, ଏହା ଗୋମାତାଙ୍କ ଆଶୀର୍ବାଦ ଥିଲା। ଭଗବାନ କାହାକୁ ନା କାହାକୁ ପଠାଇ ଦିଅନ୍ତି, ସାହାଯ୍ୟ କରନ୍ତି। ସେହି ଦିନଠାରୁ ଗୋପାଳ ଆଉ ଅଧିକ ଭକ୍ତିଭାବରେ ଗୋସେବା କରିବାକୁ ଲାଗିଲା। ଗାଁର ଲୋକମାନେ ମଧ୍ୟ ବୁଝିଗଲେ ଯେ ଦୟା, ସେବା ଓ ବିଶ୍ୱାସ କେବେ ବ୍ୟର୍ଥ ଯାଏ ନାହିଁ। ଆଜି ମଧ୍ୟ ସେ ଗାଁର ଲୋକମାନେ ଶ୍ରଦ୍ଧାର ସହ କହନ୍ତି, ଗୋମାତାଙ୍କ ଆଶୀର୍ବାଦ ଯେଉଁ ଘରେ ଥାଏ, ସେଠାରେ ଭଗବାନଙ୍କ କୃପା ସଦା ବିରାଜମାନ ରହିଥାଏ। ସମୟ ଧୀରେ ଧୀରେ ଆଗକୁ ବଢ଼ୁଥିଲା। ଗୋପାଳ ବହୁତ ବୃଦ୍ଧ ହୋଇଯାଇଥିଲେ। ଗୌରୀ ମଧ୍ୟ ବୁଢ଼ୀ ହୋଇଯାଇଥିଲା। କିନ୍ତୁ ଗୋପାଳ ପୂର୍ବ ଭଳି ତାର ସେବା କରୁଥିଲା। ପ୍ରତିଦିନ ସକାଳେ ସେ ଗୌରୀର ମୁଣ୍ଡରେ ହାତ ବୁଲାଇ ତାକୁ ତାଜା ଘାସ ଖୁଆଉଥିଲା। ଏକ ଦିନ ଗୌରୀ ହଠାତ୍ ଖାଇବା ପିଇବା କମ୍ କରିଦେଲା। ଗୋପାଳ ବହୁତ ଚିନ୍ତିତ ହୋଇପଡ଼ିଲା। ସେ ଗାଁର ବୈଦ୍ୟକୁ ଡାକିଲା। ବୈଦ୍ୟ କହିଲେ, ଗୌରୀ ବର୍ତ୍ତମାନ ବହୁତ ବୃଦ୍ଧ ହୋଇଯାଇଛି, ତାର ବହୁତ ଯତ୍ନ ନିଅ। ସେହି ରାତିରେ ଗୋପାଳ ଗୌରୀ ପାଖରେ ବସି ରହିଲା। ତାର ଆଖିରୁ ଲୁହ ଝରୁଥିଲା। ସେ କହିଲା, ମା, ତୁମେ ଆମ ପରିବାରକୁ ଏତେ ସୁଖ ଦେଇଛ, ଆମକୁ ଛାଡ଼ି ଯାଅ ନାହିଁ। ହଠାତ୍ ଗୌରୀ ଧୀରେ ଧୀରେ ଉଠି ଘର ବାହାରକୁ ଚାଲିଗଲା। ରାଜୁ ତା ପଛରେ ଗଲା। ଗୌରୀ ଘର ଆଗରେ ଥିବା ତୁଳସୀ ଚଉରା ପାଖରେ ଠିଆ ହୋଇ ଆକାଶ ଆଡ଼କୁ ଚାହିଁଲା। ସେତେବେଳେ ଗୋପାଳକୁ ଲାଗିଲା ଯେପରି ଗୌରୀ ମୁହଁରେ ଏକ ଦିବ୍ୟ ଆଭା ଦେଖାଯାଉଛି। ସେହି ରାତିରେ ରାଜୁ ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲା। ପ୍ରଭୁ ହସି କହିଲେ, ରାଜୁ, ଦୁଃଖ କର ନାହିଁ। ଗୌରୀ କେବଳ ଏକ ଗାଈ ନଥିଲା, ସେ ତୁମ ପରିବାର ପାଇଁ ଆଶୀର୍ବାଦ ଥିଲା। ଯେପରି ଭକ୍ତି ଓ ପ୍ରେମରେ ତାର ସେବା କରିଛ, ତାହାର ଫଳ ସଦା ତୁମ ଉପରେ ରହିବ। ସକାଳ ହେବା ପରେ ଗୋପାଳ ଦେଖିଲା, ଗୌରୀ ଶାନ୍ତି ଭାବରେ ଶୋଇପଡ଼ିଛି। ତାର ମୁହଁରେ ଏକ ଅଦ୍ଭୁତ ଶାନ୍ତି ଥିଲା। ସମଗ୍ର ଗାଁ ଲୋକମାନେ ଆସି ତାକୁ ଶେଷ ପ୍ରଣାମ କଲେ। ଗୋପାଳ ଆଖିରେ ଲୁହ ଥିଲା, କିନ୍ତୁ ତାଙ୍କ ହୃଦୟରେ କୃତଜ୍ଞତା ଥିଲା। ସେହି ସ୍ଥାନରେ ଗୋପାଳ ଏକ ଛୋଟ ତୁଳସୀ ବଗିଚା ତିଆରି କଲା। ପ୍ରତିଦିନ ସେଠାରେ ଦୀପ ଜଳାଇ ଗୋମାତାକୁ ସ୍ମରଣ କଲା। ଆଜି ମଧ୍ୟ ସେହି ଗାଁ ଲୋକମାନେ କୁହନ୍ତି, ଯେଉଁ ଘରେ ପଶୁପକ୍ଷୀଙ୍କୁ ପ୍ରେମ ଓ ସେବା କରାଯାଏ, ସେଠାରେ ଭଗବାନ କୃପା କେବେ କମିନଥାଏ। ଗୋମାତାଙ୍କ ଆଶୀର୍ବାଦ ସଦା ସେହି ପରିବାର ଉପରେ। ଜୟ ଶ୍ରୀକୃଷ୍ଣ।